ଗଣଧାରଣାରେ ବସିଲେ ଜିଲ୍ଲା ପିଇଓ ସଂଘ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଆଜି ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତେବେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ପିଇଓ ଏହି ଗଣଧାରଣାରେ ସାମିଲ ହୋଇଛନ୍ତି। ଖାଲି ମାଲକାନଗିରି ନୁହେଁ, ଓଡ଼ିଶାର ସମଗ୍ର ଜିଲ୍ଲାରେ ଏଭଳି ବିକ୍ଷୋଭ ପ୍ରଦର୍ଶନ ସହିତ ଗଣଧାରଣାରେ ବସିଛନ୍ତି ଜିଲ୍ଲା ପିଇଓ ସଂଘ। ଗତ ମାସ 7ରୁ 17 ତାରିଖ ପର୍ଯ୍ୟନ୍ତ ପୂର୍ବରେ ସମଗ୍ର ପିଇଓ ଆସୋସିଏସନ ପକ୍ଷରୁ କଳା ବ୍ୟାଜ୍ ପରିଧାନ କରିଥିଲେ। ତେବେ ରାଜ୍ୟ ସରକାର କିଛି ବିଚାର ନ କରିବାରୁ ପୁଣି ଗଣଧାରଣା ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ମୁଖ୍ୟତଃ ଦାବି ରହିଛି, +2 ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରି +3 କରାଯିବା ସହ ଦରମା ହାରକୁ ଲେବୁଲ 5ରୁ ଲେବୁଲ 9କୁ ବୃଦ୍ଧି କରିବା ଏବଂ ଓପିଆର୍ଏସ୍ କାର୍ଡରେ ଅନ୍ତର୍ଭୁକ୍ତ କରିବା ସହିତ ପିଇଓମାନଙ୍କୁ ପଦୋନ୍ନତି ପାଇଁ ଦାବି କରିଛି ସଂଘ। ତେବେ ଆଗାମୀ ଦିନରେ ଦୁଇ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ସଂଘ।
ମୁଁ ଅଶୋକ କୁମାର ମହାନ୍ତି, ମାଲକାନଗିରି ପିଇଓ ଆସୋସିଏସନ ସଭାପତି।
ବନ୍ଦ କରନ୍ତୁ।
ଆଜି ଆମେ ଗଣଧାରଣାରେ ବସିଛୁ।
ମୋବାଇଲ କାହାର? ମୋବାଇଲଟା ବନ୍ଦ କରନ୍ତୁ ଆଜ୍ଞା।
ଆଜିଠାରୁ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଅଲ୍ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଆମ ପିଇଓ ଆସୋସିଏସନ ଗଣଧାରଣାରେ ବସିଛନ୍ତି। ତା ଆଗରୁ ଆମେ କଳା ବ୍ୟାଜ୍ ପିନ୍ଧିଥିଲୁ 7ରୁ 17 ତାରିଖ। ସରକାର କୌଣସି ଆମ ଦାବି ପ୍ରତି ଧ୍ୟାନ ଦେଲେନି। ନ କରିବା ଯୋଗୁଁ ଆମେ ଆଜିଠାରୁ ପେନ୍ ଡାଉନ୍ କରି ଗଣଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ଅଛି। ପ୍ରଥମ ହେଲା, +2 ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି, ତାକୁ ଗ୍ରାଜୁଏଟ୍ କରାଯାଉ। ତା ସହିତ ଲେବୁଲ୍ 5 ଯେଉଁ ଅଛି, ତାକୁ ଲେବୁଲ୍ 9 କରାଯାଉ ଦରମା ହାରକୁ। ସେଇଭଳି ଦ୍ୱିତୀୟ ଦାବି ହେଲା, ଆମର ପିଓମାନେ 30 ବର୍ଷ, 35 ବର୍ଷ, 36 ବର୍ଷ ଲେଖା ଚାକିରି କରି ରିଟାୟାର୍ଡ଼ ହେଉଛନ୍ତି। ଗୋଟିଏ ପୋଷ୍ଟରେ ଜଏନ୍ କରୁଛନ୍ତି, ସେଇ ପୋଷ୍ଟରେ ରିଟାୟାର୍ଡ଼ ହେଉଛନ୍ତି। କୌଣସି ପ୍ରମୋସନ୍ ଦେଉନାହାନ୍ତି ସରକାର। ସେଇଥିପାଇଁ ଆମକୁ 100% ଜିପିଡିଓକୁ ପ୍ରମୋସନ୍ ଦିଆଯାଉ, ଏତିକି ଆମର ନ୍ୟାଯ୍ୟ ଦାବି ଅଛି। ଆଉ ଓପିଏସ୍ କେଡର ଯେଉଁ କରିଛନ୍ତି, ଆମକୁ ଛାଡ଼ିକି କେଡର କରାହେଇଛି, ସେଇ କେଡରରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏତିକି ଆମର ନ୍ୟାଯ୍ୟ ଦାବି ଅଛି।
Bureau report, news alert 24x7।